ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆମ ଜଗନ୍ନାଥ ମନ୍ଦିରର 56 ଭୋଗରୁ ଗୋଟେ ପ୍ରସାଦ। ସେଇଟା ହେଉଛି ମଗଜ ଲଡ଼ୁ। ଏହି ଲଡ଼ୁଟି ବହୁତ କମ୍ ଜିନିଷରେ ତିଆରି, କିନ୍ତୁ ପାଟିରେ ପକାଇଲେ ପାଟିର ସ୍ୱାଦ ବଢ଼ାଇବା ସହ ଗୋଟେ ସାତ୍ତ୍ୱିକ ଫିଲିଂ ଆସେ। ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟକର ମଧ୍ୟ। ୟାକୁ ତିଆରି କରିବା ମଧ୍ୟ ବହୁତ ସହଜ। ୟାକୁ ଷ୍ଟୋର୍ କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହାର ମଜା ମଧ୍ୟ ନେଇପାରିବେ। ପିଲାଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଏଥିରୁ ଗୋଟେ ଗୋଟେ ଆପଣ ଦେଇପାରିବେ। ତେବେ ଆସନ୍ତୁ ତିଆରି କରିବା ଏହି ମଗଜ ଲଡ଼ୁ। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ନିଜ ପରିବାରରେ ଏହି ମିଠା ସହିତ ଖୁସିରେ ଏହି ପର୍ବଟିକୁ ପାଳନ କରିବା। ତେବେ ତା ପୂର୍ବରୁ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ମଗଜ ଲଡ଼ୁ ପାଇଁ ମୁଁ ଗୋଟେ କରେଇ ଗରମ କରିଛି। ତାପରେ ଗୋଟେ ଛୋଟ ବାଉଲରେ ଅଟା ନେଇଛି। ପ୍ରଥମେ ଖାଲିରେ ଏହି ଅଟାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦର୍ଶକ ବନ୍ଧୁ, ଅଟା ଭାଜି ହେବା ଭିତରେ ଚାଲନ୍ତୁ ଶୁଣିବା ଜଗନ୍ନାଥଙ୍କର ଗୋଟେ ଅଲୌକିକ କାହାଣୀ। ଆମ ପ୍ରଭୁ ଜଗନ୍ନାଥ ଓ ଭକ୍ତ ରଘୁଦାସ। ୟା ପୂର୍ବରୁ ମୁଁ ଏହାର ପ୍ରଥମ ଭାଗ ମୋର ସରପୁଳି ରେସିପିରେ ଇଂଲିଶରେ କହିଥିଲି। ଯଦି ସେଇଟା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ ମୁଁ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଜଗତର ନାଥ ଜଗନ୍ନାଥ ରଘୁଦାସର ଭାବ ଓ ଭକ୍ତିରେ ବନ୍ଧା ହୋଇଗଲେ। ଦିନେ ରଘୁଦାସ ବହୁତ ବଡ଼ ରୋଗରେ ପୀଡ଼ିତ ହେଲେ। ବେଳକୁ ବେଳ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିଲା। ତାଙ୍କର ଆଉ ଚେତା ରହିଲାନି। ତାଙ୍କର ଶେଯରେ ହିଁ ତାଙ୍କର ମଳତ୍ୟାଗ ହେଇଯାଉଥିଲା, ଯାହାଦ୍ୱାରା ସେ ଆଖପାଖ ଏବଂ ତାଙ୍କ ଘର ପ୍ରବଳ ଦୁର୍ଗନ୍ଧ ହେଉଥିଲା। ସେଇ ଦୁର୍ଗନ୍ଧ ଦ୍ୱାରା ଲୋକମାନେ ଆଉ କେହି ତାଙ୍କ ପାଖ ମାଡ଼ିଲେନି। ଏହି ସମୟରେ ଜଣେ ଛୋଟ ବାଳକ ଆସି ତାଙ୍କର ସେବା ଶୁଶ୍ରୂଷା କଲା ଏବଂ ଚନ୍ଦନର ଲେପ ତାଙ୍କ ଶରୀରରେ ମଧ୍ୟ ଲଗାଇଦେଲେ ଏବଂ ସାରା ଘର ସାରା ମଧ୍ୟ ଚନ୍ଦନ ପାଣି ଛିଞ୍ଚିଦେଲେ, ଯାହାଦ୍ୱାରା ସାରା ଘରଟି ଚନ୍ଦନ ବାସ୍ନାରେ ମହକି ଉଠିଲା। ଧୀରେ ଧୀରେ ରଘୁଦାସ ସୁସ୍ଥ ହେବାକୁ ଲାଗିଲେ ଏବଂ ଯେତେବେଳେ ରଘୁଦାସ ଭଲ ହୋଇ ତାଙ୍କର ଚେତନା ଫେରିଲା, ସେ ଦେଖିଲେ ସେ ବାଳକଟି ଆଉ କେହି ନୁହେଁ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ରଘୁଦାସ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି କହିଲେ, ହେ ମହାପ୍ରଭୁ, ଆପଣ ଏ କି କାମ କରୁଛନ୍ତି? ଆପଣ ଜଗତର ନାଥ ଜଗନ୍ନାଥ ଆସି ମୋର ଏହି ନିମ୍ନ କାର୍ଯ୍ୟ କଲେ, ମୋତେ ପାପୀ କରିଦେଲେ ପ୍ରଭୁ। ହେ ଜଗତର ନାଥ, ଆପଣ ଚାହିଁଥିଲେ କ୍ଷଣକେ ମୋର ଏ ରୋଗ ଭଲ କରିପାରିଥାନ୍ତେ, କିନ୍ତୁ ଆପଣ କାହିଁକି ନିଜ ହାତରେ ଏ ନିମ୍ନ କାମ କଲେ? ରଘୁଦାସଙ୍କ କଥା ଶୁଣି ଜଗନ୍ନାଥ ଉତ୍ତର ଦେଲେ, ହଁ, ମୁଁ ଅତି ସହଜରେ ତୁମକୁ ଭଲ କରିପାରିଥାନ୍ତି, କିନ୍ତୁ ମୁଁ ଚାହୁଁଥିଲି ତୁମକୁ ତୁମର ସବୁ ପ୍ରାରବ୍ଧରୁ ମୁକ୍ତି ଦେବା ପାଇଁ। ଆଉ ମଧ୍ୟ ତୁମେ ଜାଣି ରଖ ଯେ ଯଦି ମୋର ଭକ୍ତ ମୋତେ ସେବା କରି ଖୁସି ହେଉଛନ୍ତି, ମୁଁ ମଧ୍ୟ ମୋ ଭକ୍ତଙ୍କର ସେବା କରି ସେତିକି ଖୁସି ଅନୁଭବ କରେ। ଏହା ଶୁଣି ରଘୁଦାସ ଭାବବିହ୍ୱଳ ହେଇଗଲେ ଓ ଜଗନ୍ନାଥଙ୍କ ପାଦ ତଳେ ପଡ଼ିଗଲେ। ସେବେଠୁ ଭକ୍ତ ରଘୁଦାସ ଓ ଜଗନ୍ନାଥ ଦୁହେଁ ଅନ୍ତରଙ୍ଗ ବନ୍ଧୁ ପାଲଟିଗଲେ। ଲୋକମାନେ ଜାଣିଗଲେ ଯେ ରଘୁଦାସ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଓ ଅନ୍ତରଙ୍ଗ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଆମ ଜଗନ୍ନାଥ ଭକ୍ତଙ୍କର ଭାବ ଓ ଭକ୍ତିରେ ତାଙ୍କ ପାଖରେ ବନ୍ଧା ପଡ଼ିଯାଆନ୍ତି। କାହାଣୀଟି ସରିବା ଭିତରେ ଆମର ଅଟା ଭଜା ମଧ୍ୟ ହେଇଗଲାଣି। ଦେଖନ୍ତୁ, ଅଟା ପୁରା ଭାଜି ହେଇ ଆସିଲାଣି, ଲାଲ ମଧ୍ୟ ପଡ଼ିଗଲାଣି। ଏବେ ଆମେ ଘିଅ ନେବା। ମୁଁ ଘିଅକୁ ଏଠି 3ରୁ 4 ଚାମଚ ଘିଅକୁ ତରଳେଇକି ନେଇଛି। ବର୍ତ୍ତମାନ ଏଇ ଘିଅକୁ ଆମେ ଅଟା ସହିତ ମିଶାଇ ପୁଣି ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆପଣ ଚାହିଁଲେ ଏଠି ତେଲ ମଧ୍ୟ ନେଇପାରିବେ। ବର୍ତ୍ତମାନ ଏଇ ଅଟା ଆଉ ଘିଅକୁ ଭଲ ଭାବରେ ଭାଜିବା, ଯେମିତି ସବୁ ଅଟାରେ ଘିଅ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ବର୍ତ୍ତମାନ ଅଟା ଆଉ ଘିଅ ବଢ଼ିଆ ଭାବେ ମିଶିଗଲାଣି। ଅଟା ମଧ୍ୟ ଆଉ ଟିକେ ଭାଜି ବି ମଧ୍ୟ ହେଇଗଲାଣି। ଏବେ ଆମେ ଦେହରେ ମିଠା ପାଇଁ ଆମେ ଚିନି ଦେବା। ମୁଁ ଅଟା ଯେତିକି ନେଇଥିଲି ତାର ଅଧା ମୁଁ ଚିନି ଦେବି, ମାନେ ଅଧା କ୍ୱାଣ୍ଟିଟି। ଯଦି ଆପଣ ଗୋଟେ କପ୍ ଅଟା ନେଉଛନ୍ତି, ତାହେଲେ ଅଧ କପ୍ ଚିନି ନେବେ। ବର୍ତ୍ତମାନ ଲୋ ଫ୍ଲେମ୍ରେ ଚିନିକୁ ଅଟା ସହିତ ଆମେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ଚିନି ଗରମରେ ନ ତରଳି ଯାଇଛି। ହାଇ ଫ୍ଲେମ୍ କଲେ ଚିନି ପୋଡ଼ିଯିବ ଏବଂ ପିତା ଲାଗିବ, ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ଆମେ ଏଟାକୁ ଭାଜିବା। ଦେଖନ୍ତୁ, ଏଠି ଚିନି ପ୍ରାୟ ତରଳି ଆସିଲାଣି, ଅଟା ସହିତ ପୁରା ମିଶିଗଲାଣି। ଏବେ ଫ୍ଲେଭର୍ ପାଇଁ ମୁଁ ଗୋଟେ ଚାମଚ ଗୁଜୁରାତି ପାଉଡ଼ର ଆଉ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଦେଉଛି।
ଲୋ ଫ୍ଲେମ୍ରେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଚିନିର ଅଠା ବାନ୍ଧିବା ପାଇଁ ମୁଁ ଗୋଟେ ସ୍ପୁନ୍ ପାଣିକୁ ହାତରେ ଏମିତି ସ୍ପ୍ରିଙ୍କଲ୍ କରିକି ମିଶାଇ ନେଉଛି। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏସବୁ ମିଶ୍ରଣକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ପୁରା ଥଣ୍ଡା ନୁହଁ, ଯେମିତି ଆମେ ହାତରେ ଧରିପାରିଲା ଭଳିଆ ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ଗୋଟେ ଗୁଳା କରି ଲଡ଼ୁ ତିଆରି କରିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ଲଡ଼ୁ ତିଆରି ହେଇଯାଉଛି। ଯଦି ଅଧିକ ଆଉ ଟିକେ ବାସ୍ନା ଚାହୁଁଛନ୍ତି, ତାହେଲେ ଏମିତି ଘିଅ ହାତ କରିକି ମଧ୍ୟ ଆପଣ ଲଡ଼ୁ ତିଆରି କରିପାରିବେ, ଯାହାଦ୍ୱାରା ଆହୁରି ଟିକେ ଘିଅ ବାସ୍ନାଟା ମଧ୍ୟ ବାହାରିବ। ଦେଖନ୍ତୁ, ଏଠି ଆମର ମଗଜ ଲଡ଼ୁ ପାଖାପାଖି ସବୁ ତିଆରି ହେଇସାରିଲାଣି। ହଁ, ଏ ମଗଜ ଲଡ଼ୁଟି ଅଟାରେ ହୁଏ, ଆହୁରି ମଧ୍ୟ ସୁଜିରେ ହୁଏ। ମୁଁ ମୋର ନେକ୍ସଟ ରେସିପିରେ ସୁଜିର ମଗଜ ଲଡ଼ୁର ରେସିପି ଦେଖେଇବି, ଆଉ ତା ସହିତ ଆମ ଜଗନ୍ନାଥଙ୍କର ଅଲୌକିକ ଷ୍ଟୋରି ମଧ୍ୟ କହିବି। ଯଦି ସେସବୁକୁ ଦେଖିବାକୁ ଚାହୁଁଛନ୍ତି ଆଉ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆମ ମଗଜ ଲଡ଼ୁ ତ ତିଆରି ହେଇଗଲା, ତେବେ ଆଉ ଡେରି କାହିଁକି? ଚାଲନ୍ତୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବା ଆଉ ଏଇ ମଗଜ ଲଡ଼ୁର ମଜା ନେବା। ମୁଁ ଆଶା କରୁଛି ଏହି ମଗଜ ଲଡ଼ୁଟି ଆପଣ ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ତିଆରି କରିବେ ଓ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇ ତାଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଜୟ ଜଗନ୍ନାଥ।